ବଙ୍ଗୋପସାଗରରେ ଆସୁଥିବା ସମ୍ଭାବ୍ୟ ବାତ୍ୟାକୁ ନେଇ ଚିନ୍ତାରେ ଚାଷୀ। ପୁରୀ ଜିଲ୍ଲା କାକଟପୁର ବ୍ଲକରେ ଚାଷୀ ତରବର ହୋଇ ପାଚିଲା ଧାନକୁ କାଟି ନେଉଥିବା ଦେଖିବାକୁ ମିଳିଛି। ଅନ୍ୟ କିଛି ଚାଷୀ ଧାନ କାଟି ନାହାନ୍ତି। ବାତ୍ୟା ମୋନ୍ଥା ପ୍ରଭାବରେ ଯେଉଁସବୁ ଚାଷ ଜମିରେ ପାଣି ଜମିଥିଲା, ଏଯାଏ ତାହା ଶୁଖିନି। ଏବେ ପୁଣି ବାତ୍ୟା କି ବର୍ଷା ହେଲେ ଧାନ ଫସଲ ବ୍ୟାପକ କ୍ଷତି ହେବାର ଆଶଙ୍କା ଦେଖାଦେଇଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛି ଚାଷୀକୂଳ।
ବଙ୍ଗୋପସାଗରରେ ଆସୁଥିବା ସମ୍ଭାବ୍ୟ ବାତ୍ୟା ଏବେ ଚାଷୀମାନଙ୍କ ଆଖିରୁ ନିଦ ହଜାଇ ସାରିଲାଣି। ଯେହେତୁ ନଭେମ୍ବର 27 ତାରିଖ ଦିନ ଏଇ ବାତ୍ୟା ରୂପ ନେବ, ଏ ଯେଉଁ ଲଘୁଚାପଟି, ତାର ପ୍ରଭାବ ଓଡ଼ିଶା ଉପରେ କ'ଣ ରହିବ ସେଥିପାଇଁ ପାଣିପାଗ ବିଜ୍ଞାନୀମାନେ ସ୍ଥିର ଭାବେ କିଛି କହିପାରୁନାହାନ୍ତି। କିନ୍ତୁ ବାତ୍ୟା ଖବର ଶୁଣିଲେ ଅସ୍ତରଙ୍ଗ ଅଞ୍ଚଳର ଚାଷୀମାନେ ଏକ ପ୍ରକାର ଭୟଭୀତ ହୋଇ ଉଠନ୍ତି। କିନ୍ତୁ ଏ ଯେଉଁ ପୂର୍ବର ଯେଉଁ ବାତ୍ୟା ମନ୍ଥା ଆସିଥିଲା, ଚାଷ ଜମିରେ ଅନେକ ଗୁଡ଼ିଏ ପାଣି ଜମେଇକିରି ଯାଇଥିଲା, ଯାହାଫଳରେ ଧାନ କାଟିବା ବି କଷ୍ଟକର ହୋଇପଡ଼ିଥିଲା। କିନ୍ତୁ ଏବେ ଯେଉଁ ସମ୍ଭାବ୍ୟ ବାତ୍ୟା ଆସୁଛି, ସେ ଓଡ଼ିଶା ଉପକୂଳରେ ହିଟ୍ କରିବ କି ନାହିଁ ତାହା ଜଣା ପଡ଼ିନଥିଲେ ମଧ୍ୟ କିନ୍ତୁ ଚାଷୀମାନେ ତାଙ୍କର ତରତର ହେଇକିରି ପାଚିଲା ଧାନକୁ କାଟିବା ଆରମ୍ଭ କରିଛନ୍ତି। ପୁଣି ଆଉ ଗୋଟେ ସମ୍ଭାବ୍ୟ ବାତ୍ୟା ଆସୁଛି, ସେଥିପାଇଁ ତରତର ହେଇକିରି ଆପଣ ଧାନ କାଟି ନେଉଛନ୍ତି ଏବଂ ଅନେକ ଚାଷୀ ବି ଚାଷ ଜମିରେ ଧାନ ପକାଇକି ରଖିଛନ୍ତି। କ'ଣ ପ୍ରତିକ୍ରିୟା ରଖିବେ?
ଆଜ୍ଞା, ଏଇଟା ହେଉଛି ଅସ୍ତରଙ୍ଗ ବ୍ଲକ ଶିଶୁ ପଞ୍ଚାୟତ ସାନଗଲା, ମୋ ନାଁ ହେଉଛି ହରିହର ସ୍ୱାଇଁ। ଏ ଯେଉଁ ଚାଷୀ ମନ୍ଥା ଆସିଥିଲା, ସବୁ ପାଣିରେ ବିଲରେ ସବୁ ପାଣି ହେଇଯାଇଛି। ପାଣି ଛାଡ଼ିଲା ବେଳକୁ ପୁଣି ଗୋଟେ ବାତ୍ୟା ଆସୁଛି। ୟା ଦ୍ୱାରା ବହୁତ ଆମର ସବୁ କ୍ଷତି ହେବ, ଚାଷ ଜମିରେ ବହୁତ କ୍ଷତି ହେବ। ସେ ବାବଦରେ ଆମେ ବର୍ତ୍ତମାନ ମର୍ମାହତ ହେଇକି ଅଛୁ। ଆଉ ବର୍ତ୍ତମାନ ଯେଉଁ ଅବସ୍ଥା ଦେଖାଯାଉଛି, ଯଦି ବାତ୍ୟା ହୁଏ ତାହେଲେ ସମ୍ପୂର୍ଣ୍ଣ ଫସଲ ଉଜୁଡ଼ିଯିବ।
ତେଣୁ ସମ୍ପୂର୍ଣ୍ଣ ଫସଲ ଉଜୁଡ଼ି ଯିବାର ସମ୍ଭାବନା ରହିଛି ଏଇ ଯେଉଁ ସମ୍ଭାବ୍ୟ ବାତ୍ୟାକୁ ନେଇ। ଯେହେତୁ 27 ତାରିଖ ଦିନ ବାତ୍ୟାର ରୂପ ନେବ ଏବଂ ଓଡ଼ିଶା ଉପରେ କ'ଣ ତାର ପ୍ରଭାବ ରହିବ ସେଥିପାଇଁ ପାଣିପାଗ ବିଜ୍ଞାନୀମାନେ ଆକଳନ ଜାରି ରଖିଛନ୍ତି। କିନ୍ତୁ ଆପଣମାନେ ଦେଖିପାରୁଥିବେ, ଆମେ ଶିଶୁ ପଞ୍ଚାୟତର ଗୋଟେ ଚାଷ ଜମିରେ ଅଛୁ। କିଭଳି ଚାଷୀ ଭାଇମାନେ ସିଧାସଳଖ ଏଠି ଧାନକୁ କାଟି ନେଉଛନ୍ତି, ଯେହେତୁ ଦରପଚଲା ଧାନ ଏଠି ରହିଛି। ଜଣେ ଚାଷୀ ଭାଇ ଅଛନ୍ତି ଏଠି, ପଚାରି ବୁଝିବା। ଆଚ୍ଛା ଭାଇ, କ'ଣ କରିବେ? ପୁରା ଆପଣ ତତ୍ପର ଅଛନ୍ତି, ଏ ଯେଉଁ ବାତ୍ୟା ଆସୁଛି, ଇଏ ଧାନକୁ କାଟି ନେବାକୁ ବସିଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
ବାତ୍ୟା ପାଇକି ଭୟଭୀତ ହୋଇକି କାଟିବା କଥା, ଆଉ କ'ଣ, କଞ୍ଚା ଧାନ କାଟି ପକଉଛୁ ଆଉ।
କାଟି ପକଉଛନ୍ତି?
ଆଜ୍ଞା।
ଏ ଯେଉଁ ବାତ୍ୟା ମନ୍ଥା ଆସିଥିଲା, ସେଥିରେ ଚାଷ ଜମିରେ ପାଣି ବି ଏପର୍ଯ୍ୟନ୍ତ ଶୁଖିନି, କିନ୍ତୁ ପୁଣି ଆଉ ଗୋଟେ ବାତ୍ୟା ଆସୁଛି, କେତେ ଏଠି
କ୍ଷୟକ୍ଷତି ଆଜ୍ଞା ହେଇଛି? ସେପଟେ ଆମର ଧାନ ବହୁତ ସଢ଼ି ଯାଇଛି, ବିଲ ବି ନଷ୍ଟ ହେଇଯାଇଛି, ଧାନ ବି ଅମଳ କରିପାରିନୁ, ବହୁତ ଧାନ ବି ନଷ୍ଟ ସେପଟେ ହେଇଯାଇଛି।
ଆଚ୍ଛା, ଇଏ ବାତ୍ୟାକୁ ନେଇ କେତେ ଭୟଭୀତ ଅଛନ୍ତି?
ପୁରା ଭୟଭୀତ ଆଜ୍ଞା। 99 ଠୁ ତ ଆମେ ସେଇ ବାତ୍ୟାରେ ଜଡ଼ିତ ଆଉ ପୁରା ଭୟଭୀତ।
ଚାଷ ଜମିରେ ପାଖାପାଖି ଅସ୍ତରଙ୍ଗ ବ୍ଲକର 80% ଚାଷ ଜମିରେ ସୁନାର ଫସଲ ଏବେ ଲଟକିକିରି ଅଛି। ସେମାନେ ଅନେକ ଚାଷୀ ଭୟରେ ଏ ଧାନକୁ ବର୍ତ୍ତମାନ କାଟୁନାହାନ୍ତି। ଆଉ ଯେଉଁମାନଙ୍କର ଛୋଟ ଛୋଟ ଜମି ଅଛି, ପୁରା ଧାନଟି ପାଚିଗଲାଣି, ସେମାନେ ଧୀରେ ଧୀରେ ଏ ବାତ୍ୟା ଭୟରେ ଚାଷ ଜମିକି ଧାନ କାଟି ଖଳାକୁ ନେବାକୁ ଲାଗିଛନ୍ତି। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।